ମାଓବାଦୀମାନେ ପାଳନ କରୁଛନ୍ତି ମାଓ ସପ୍ତାହ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଓବାଦୀମାନେ ଅଧିକ ଭୟଙ୍କର ହେବାର ଆଶଙ୍କା କରାଯାଉଛି। ଏବେ ମାଓ ସପ୍ତାହ ଆରମ୍ଭ ହୋଇଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗୋଛାପଡ଼ା ଥାନା ଅଞ୍ଚଳରେ ମାଓ ବ୍ୟାନର ଦେଖିବାକୁ ମିଳିଥିଲା। ଏହାସହ କୁଏରମାଣ୍ଡୁ, ପାହିରେଜୁ ଓ ବାଲନ୍ଦପଡ଼ା ଅଞ୍ଚଳର ବିଭିନ୍ନ ଜାଗାରେ ମାଓ ବ୍ୟାନର ଲାଗିଥିଲା। ଏବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ।
3 ତାରିଖ ପର୍ଯ୍ୟନ୍ତ ସିପିଆଇ ମାଓବାଦୀ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଉଛି। ସିପିଆଇ ମାଓବାଦୀ ପାର୍ଟି ପକ୍ଷରୁ ଏଥିପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଲ ବ୍ୟାନର ଏବଂ ପୋଷ୍ଟର ପ୍ରଭୃତି ମରାଯାଇଛି ଏବଂ ଶହୀଦ ଦିବସରେ ସାଧାରଣ ଲୋକ ସାମିଲ ହେବା ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ମାଓବାଦୀମାନଙ୍କ ଏହି ଶହୀଦ ଦିବସ ପାଳନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପୋଲିସ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ଜଣାପଡ଼ିଛି। ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ ଗୋଛାପଡ଼ା, ଫିରିଙ୍ଗିଆ, ବାଲିଗୁଡ଼ା ପ୍ରଭୃତି ଥାନା ଅଞ୍ଚଳରେ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନମାନେ ବିଭିନ୍ନ ଜାଗାରେ ଆଲର୍ଟ ରହିଛନ୍ତି। ଏହା ସହିତ ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ କୁମ୍ବିଂ ଅପରେସନ୍ ମଧ୍ୟ ଚାଲିଥିବା ଜଣାପଡ଼ିଛି। ତେବେ ମାଓବାଦୀମାନଙ୍କ ଏହି ଶହୀଦ ଦିବସ ପାଳନ ଅବସରରେ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ସମ୍ଭାବନା ରହିଥିବାରୁ କନ୍ଧମାଳ ଜିଲ୍ଲାର ଓଏସ୍ଆର୍ଟିସି ପକ୍ଷରୁ ଜିଲ୍ଲାର 5ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଓବାଦୀମାନେ ସେମିତି କୌଣସି ଜାଗାରେ କିଛି ହିଂସାକାଣ୍ଡ ଘଟାଇବାର ସୂଚନା ନଥିବା ବେଳେ ଜିଲ୍ଲା ପୋଲିସ କିନ୍ତୁ ଏହି ଶହୀଦ ଦିବସ ପାଳନ ବେଳେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।